ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 13 ତାରିଖ ଶନିବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, 2024ରେ ଭାରତୀୟ ସେନାର ବଡ଼ ପରିବର୍ତ୍ତନ। ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସହ ସାମିଲ ହେବ। ବୈଷୟିକ ଜ୍ଞାନକୌଶଳକୁ ଦିଆଯିବ ଗୁରୁତ୍ୱ। 2024ରେ ଭାରତୀୟ ସେନାର ବଡ଼ ପରିବର୍ତ୍ତନ ହୋଇପାରେ। ସ୍ଥଳସେନାର ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ହେବ। ଚୀନ ଓ ପାକିସ୍ତାନ ସହ ଭାରତ ସୀମା ବିବାଦ ଜାରି ରହିଥିବା ଭିତରେ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ବୈଷୟିକ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦିଆଯିବ। ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଉତ୍ତର ସୀମାରେ ପରିସ୍ଥିତି ରହିଛି, ତଥାପି କିଛି ସ୍ଥାନରେ ସମ୍ବେଦନଶୀଳ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବଢ଼ାଯାଇଛି। ସୀମାରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ପାଇଁ ଭାରତୀୟ ଉଭୟ ସାମରିକ ଓ କୂଟନୈତିକ ସ୍ତରରେ ପ୍ରୟାସ କରୁଛି ଭାରତ। ସେପଟେ ଏଲଓସିରେ ଚୀନ ସହ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖି ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତୀୟ ସେନାର ଉଚ୍ଚସ୍ତରୀୟ ପ୍ରସ୍ତୁତି ସହ ସକ୍ରିୟ ରହିଛି। ପର୍ଯ୍ୟାପ୍ତ ପରିମାଣରେ ସେନାକୁ ମୁତୟନ କରାଯାଇଛି। ନମ୍ବର 2, 1 ଲକ୍ଷ ପର୍ଯ୍ୟନ୍ତ ମିଳିବ ଦରମା। ଟେକ୍ନିକାଲ ଆସିଷ୍ଟାଣ୍ଟ ପଦରେ ବମ୍ପର ନିଯୁକ୍ତି ସୁଯୋଗ। ବର୍ତ୍ତମାନ ସମୟରେ ଭଲ ଚାକିରିଟିଏ ନ ମିଳିବାରୁ ଦେଶରେ ବେରୋଜଗାରୀ ସମସ୍ୟା ବଢ଼ିବାରେ ଲାଗିଛି। ଅନେକ ପିଲା ଏକାଧିକ ଡିଗ୍ରୀ ପାଇ ମଧ୍ୟ ସନ୍ତୋଷଜନକ ରୋଜଗାର ସଂସ୍ଥା ପାଉନାହାନ୍ତି। ତେବେ ବର୍ତ୍ତମାନ CSIR central building research ଇନଷ୍ଟିଚ୍ୟୁଟ୍ରେ ଟେକ୍ନିକାଲ ଆସିଷ୍ଟାଣ୍ଟ ପଦ ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏହି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। CSIR BCRI ଭର୍ତ୍ତି 2024 ଜରିଆରେ ଟେକ୍ନିକାଲ କ୍ଷେତ୍ରରେ ମୋଟ 24ଟି ପଦବୀ ପୂରଣ ପାଇଁ କରାଯିବ। ତେବେ ଏହି ପଦବୀ ପାଇଁ ଦରମା 1 ଲକ୍ଷରୁ ଅଧିକ ରହିବ ବୋଲି ଜାଣିବାକୁ ମିଳିଛି। ନମ୍ବର 3, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଠୋର ନିୟମ। ଦେଶରେ ଘୋର ଅଭାବ ପଡ଼ିବ ମେଡିସିନ, ବନ୍ଦ ହେବ କ୍ଷୁଦ୍ର ଓ ଔଷଧ କମ୍ପାନୀ। ଦେଶରେ ନିଅଣ୍ଟିଆ ପଡ଼ିବ ଔଷଧ, ମେଡିସିନର ଘୋର ଅଭାବ ଦେଖାଦେବ। ରୋଗୀ ପାଇଁ ବଜାରରେ ଔଷଧ କିଣିବାକୁ ମୁସ୍କିଲ ହେବ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନୂଆ ନିୟମ ପାଇଁ ଏଭଳି ସମସ୍ୟା ଦେଖାଦେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଔଷଧ ଉତ୍ପାଦନରେ ନିୟମ କଡ଼ାକଡ଼ି ହୋଇଛି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର କମ୍ପାନୀ ପାଇଁ ନିୟମ କଠୋର। ସଂଶୋଧିତ ସିଡ୍ୟୁଲ୍ ଏବଂ ନିୟମକୁ ଲାଗୁ କରିବା ସହଜ ନୁହେଁ। ଏଥିରେ ଅନେକ ଖର୍ଚ୍ଚ ହେବ। ଫଳରେ ଅଧିକାଂଶ କମ୍ପାନୀ କାରବାର ବନ୍ଦ ରଖିବାକୁ ବାଧ୍ୟ ହେବେ। ଫଳରେ ଦେଶ ଔଷଧ ଅଭାବ ଦେଖାଦେବ ଏବଂ ଦର ମଧ୍ୟ ଆକାଶ ଛୁଆଁ ରହିବ। ନମ୍ବର 4, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି ନ କରିବାକୁ ଧର୍ମେନ୍ଦ୍ରଙ୍କ ପରାମର୍ଶ। କହିଲେ, ଯିଏ ପ୍ରଭୁ ସେ ରାମ, ସେ ହିଁ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ କାର୍ଯ୍ୟକ୍ରମକୁ ନେଇ ନ ହେଉ ରାଜନୀତି। ଯିଏ ପ୍ରଭୁ ରାମ ସିଏ ସେ ହିଁ ଜଗନ୍ନାଥ। ତେଣୁ କୌଣସି ଧାର୍ମିକ କାର୍ଯ୍ୟକ୍ରମକୁ ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଅକ୍ଷତ ଓ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରିକ୍ରମା ପ୍ରକଳ୍ପ ପାଇଁ ଅର୍ପଣ ରଥ ବୁଲୁଛି। ଗାଁ ଗାଁରେ ଗୁଆ ଘିଅ, ଅରୁଆ ଚାଉଳ ସଂଗ୍ରହ କରାଯାଉଛି। ଏହି ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ଆଉ ଏତିକି ବେଳେ ଧର୍ମେନ୍ଦ୍ରଙ୍କ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କଟକ ପାଟରାସାହିରେ ଅଯୋଧ୍ୟା ଯିବା ପାଇଁ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ରାମ ସେ ହିଁ ପ୍ରଭୁ ଜଗନ୍ନାଥ। ତେଣୁ ଶ୍ରୀରାମ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହେଉଥିବା ଅର୍ପଣ କାର୍ଯ୍ୟକ୍ରମକୁ ନେଇ ରାଜନୀତି ନ କରିବାକୁ। ନମ୍ବର 5, ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳରେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲ୍ ନ୍ୟୁ ଭର୍ସନ ଆକାଶ ଏନ୍ଜିର ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30 ମିନିଟ୍ରେ ହୋଇଛି ଏହି ପରୀକ୍ଷଣ। ସଫଳତାର ସହ ଟାର୍ଗେଟ୍ ହିଟ୍ କରିଥିବା ନେଇ ସୂଚନା ଦେଇଛନ୍ତି ଡିଆରଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଆକାଶ ମିସାଇଲ୍ ନ୍ୟୁ ଜେନେରେସନ୍ ଭର୍ସନ ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ନମ୍ବର 6, ଦେଶର ଦୀର୍ଘତମ ସମୁଦ୍ର ପୋଲକୁ ଲୋକାର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ଦୀର୍ଘତମ ସମୁଦ୍ର ପୋଲକୁ ଲୋକାର୍ପିତ କରାଗଲା। ଏହି ଅଟଳ ସେତୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18,000 କୋଟି ବ୍ୟୟରେ ତିଆରି ହୋଇଛି ଏହି ସେତୁ। ଏହି ସେତୁରେ ବାଇକ୍, ଟ୍ରାକ୍ଟର ଓ ଅଟୋ ଯିବା ପାଇଁ ଅନୁମତି ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଦେଶର ଦୀର୍ଘତମ ସମୁଦ୍ର ସେତୁ ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ MTHLର ଉଦ୍ଘାଟନ କରିଛନ୍ତି। ଅଟଳ ବିହାରୀ ବାଜପେୟୀ ସେତୁ ନାମକ ଏହି ସମୁଦ୍ର ବ୍ରିଜ ଦକ୍ଷିଣ ମୁମ୍ବାଇକୁ ନାଭି ମୁମ୍ବାଇ ସହିତ ସଂଯୋଗ କରୁଛି ଏବଂ ବର୍ତ୍ତମାନ 2 ଘଣ୍ଟା ଯାତ୍ରା ମାତ୍ର 15 ମିନିଟରୁ 20 ମିନିଟ୍ ଲାଗିବ। ନମ୍ବର 7, ସର୍ବକାଳୀନ ଉଚ୍ଚତମ ସ୍ତରରେ ସେନ୍ସେକ୍ସ, ନିଫ୍ଟି 200 ପଏଣ୍ଟକୁ ଛୁଇଁଲା। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାରରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ନୂଆ ବର୍ଷର ନୂଆ ରେକର୍ଡ ସହିତ ସର୍ବକାଳୀନ ଉଚ୍ଚତା ଛୁଇଁଛନ୍ତି। ଶୁକ୍ରବାର ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ବୃଦ୍ଧି ସହିତ 72,558.35 ପଏଣ୍ଟ ଛୁଇଁଥିଲା ବେଳେ ନିଫ୍ଟି 21,900 ସ୍ତର ଅତିକ୍ରମ କରିବା ସହିତ ନିକଟତର ହୋଇଛି। ସେୟାର ବଜାରରେ ଦେଖିବାକୁ ମିଳିଥିବା ଏହି ଉତ୍ସାହର ହେଭିୱେଟ୍ ସିଟିଏସ୍। ନମ୍ବର 8, ସରକାରଙ୍କ ଚେତାବନୀ, ଭୁଲରେ ଏହି ନମ୍ବର ଡାଏଲ୍ କଲେ ଖାଲି ହୋଇଯିବ ଆକାଉଣ୍ଟ। ଦେଶର କୋଟି କୋଟି ମୋବାଇଲ ବ୍ୟବହାରକାରୀଙ୍କୁ ସରକାର ଚେତାବନୀ ଦେଇଛନ୍ତି। ଟେଲିଯୋଗାଯୋଗ ବିଭାଗ ଉପଭୋକ୍ତାମାନଙ୍କୁ ଏପରି କଲ୍ ପ୍ରତି ସାବଧାନ ରହିବାକୁ କହିଛନ୍ତି, ଯେଉଁଥିରେ ଷ୍ଟାର।
401# ଡାଏଲ୍ କରିବା ଏକ ଅଜଣା ନମ୍ବରକୁ କଲ୍ କରିବାକୁ କୁହାଯାଉଛି। ଏହି କାରଣରୁ ଅପରାଧୀମାନେ ଉପଭୋକ୍ତା ନମ୍ବରକୁ ଆସୁଥିବା ସମସ୍ତ ଇନକମିଂ କଲ୍ର ପରମିସନ୍ ପାଇଯାଆନ୍ତି। ଏହା ଫାଇଦା ଉଠାଇବାର ସାଇବର ଅପରାଧୀମାନେ ବ୍ୟବହାରକାରୀଙ୍କ ମୋବାଇଲ ନମ୍ବରକୁ କଲ୍ କରି OTP ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ଼ ମାଗି ବ୍ୟାଙ୍କ ଆକାଉଣ୍ଟ ଖାଲି କରିପାରିବେ। ଧରାପଡ଼ିଲେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଚାରି ଜଣ ନକଲି ଶିକ୍ଷକ। ସମସ୍ତ ଶିକ୍ଷକ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳର। ଏନେଇ ଥାନାରେ ଦିଆଯାଇଛି ଏତଲା। ସୂଚନାଯୋଗ୍ୟ, ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଚାରି ନକଲି ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଚାରି ନକଲି ଶିକ୍ଷକ ହେଲେ କାଶୀପୁର ବ୍ଲକ ବାହାରାପଦା ସ୍କୁଲର ଲୋକନାଥ ମହାପାତ୍ର, ପାଇକ ସୁପଲେ ସ୍କୁଲର ରଘୁନାଥ ବିଡ଼ିକା, ଡୁମ୍ବୁରିଯୋଡ଼ି ସ୍କୁଲର ଶମ୍ଭୁ କହଁର ଏବଂ ଗୁମୁଡ଼ିମାଣ୍ଡି ସ୍କୁଲର ପାଞ୍ଜିବ ମାଝୀ। କାଶୀପୁର ଥାନାର ଲୋକନାଥ ମହାପାତ୍ର ଏବଂ ରଘୁନାଥ ବିଡ଼ିକାଙ୍କ ନାମରେ ଏତଲା ଦିଆଯାଇଥିବା ବେଳେ ଶମ୍ଭୁ ଏବଂ ପାଞ୍ଜିବଙ୍କ ନାଁରେ ଟିକିରି ଥାନାରେ ଏତଲା ଦିଆଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶନାମାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ନମ୍ବର 10, ସୁରଙ୍କ ବଡ଼ ଘୋଷଣା, ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ମନ୍ମଥ ରାଉତରାୟ। 2024 ସାଧାରଣ ନିର୍ବାଚନ ପାଇଁ ବାଜିଲାଣି ବିଗୁଲ। ରାଜ୍ୟର ତିନି ପ୍ରମୁଖ ଦଳ ଆରମ୍ଭ କରିଲେଣି ରଣନୀତି। ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ଦିଲ୍ଲୀରେ ଓଡ଼ିଶା ଦଖଲ ପାଇଁ କରୁଛନ୍ତି ପ୍ରସ୍ତୁତି। ଅନ୍ୟପଟେ ଦେଶର ସବୁଠି ଚର୍ଚ୍ଚାରେ ରହୁଥିବା ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଲଗାତାର ଷଷ୍ଠ ଥର ପାଇଁ ବିଜୟୀ ମୁକୁଟ ପିନ୍ଧାଇବା ପାଇଁ ଆପଣାଇଛି ସ୍ୱତନ୍ତ୍ର ରଣନୀତି। ଏହାରି ମଧ୍ୟରେ ସୁର ରାଉତରାୟ ବଡ଼ ଘୋଷଣା କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପୁଅକୁ ସ୍ୱାଗତ କଲାବେଳେ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ପୁଅ ମନ୍ମଥଙ୍କୁ ଉତ୍ତରାଧିକାରୀ ଘୋଷଣା କଲେ ସୁର ରାଉତରାୟ। ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ମନ୍ମଥ ରାଉତରାୟ। ଏନେଇ ଘୋଷଣା କଲେ ବିଧାୟକ ମନ୍ମଥଙ୍କ ବାପା ସୁର ରାଉତରାୟ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ନେଲେ, ତମମାନଙ୍କ ପାଇଁ ଚାକିରି ଛାଡ଼ି ଆସିଲେ ବୋଲି ସୁର ରାଉତରାୟ କହିଛନ୍ତି। ନମ୍ବର 11, ଡନ୍ 3 ଖଳନାୟକ ଚରିତ୍ରରେ ଇମରାନ ହାସମି। କିଛି ବର୍ଷ ପରେ ଡନ୍ 3 ଚର୍ଚ୍ଚା। ଖାନ ଅଖତରଙ୍କ ନିର୍ଦ୍ଦେଶନାରେ ଆରମ୍ଭ ଡନ୍ 3ରେ ଶାହରୁଖଙ୍କୁ ମୁଖ୍ୟ ଚରିତ୍ରରେ ଦେଖିବା ପାଇଁ ଲୋକମାନେ ଆଶା କରୁଥିଲେ। ମାତ୍ର ସମସ୍ତଙ୍କୁ ଚମକାଇ ଡନ୍ 3ରେ ପ୍ରବେଶ କରିଛନ୍ତି ରଣବୀର ସିଂ। ଶାହରୁଖ ଖାନଙ୍କ ବଦଳରେ ରଣବୀର ଲୋକମାନଙ୍କୁ ଟିକେ ଅଡୁଆ ଲାଗୁଛି। ତେବେ ନିର୍ଦ୍ଦେଶକ ଆଶ୍ୱାସନା ଦେଇଛନ୍ତି ଯେ ସେ ଶାହରୁଖଙ୍କ ଅଭିନୟଠାରୁ ଉଚ୍ଚକୋଟୀର ଅଭିନୟ ଯାଦୁ ରଣବୀରଙ୍କ ପାଖରେ ରହିଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଡନ୍ 3ରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହେବେ ଇମରାନ ହାସମି। ଖଳନାୟକ ଚରିତ୍ରକୁ 100କୁ 100 କରିବା ପାଇଁ ଇମରାନ ମନ ପ୍ରାଣ ଦେଇ ଶରୀରକୁ ବାଜି ଲଗାଇ ଦେଇଛନ୍ତି। ନମ୍ବର 12, ଆଜିଠାରୁ 14 ଯାଏ କୃଷି ଓଡ଼ିଶା 2024 ଆୟୋଜିତ ହେବାକୁ ଯାଉଛି। ଜନତା ମଇଦାନରେ ଆୟୋଜିତ ଏହି ତିନିଦିନିଆ କାର୍ଯ୍ୟକ୍ରମରେ ମହିଳା କୃଷକ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା କୃଷି ଉଦ୍ୟୋଗୀ, ବ୍ୟବସାୟିକ ସଂସ୍ଥା, ସେବା ପ୍ରଦାନକାରୀ ପ୍ରତିଷ୍ଠାନ, କୃଷି ଉଦ୍ୟୋଗୀ ଓ ଶିଳ୍ପଗୁଡ଼ିକ ମଧ୍ୟରେ ସମନ୍ୱୟ ବୃଦ୍ଧି କରିବା ପ୍ରମୁଖ ଲକ୍ଷ୍ୟ ରହିଛି। ସେହିପରି କୃଷି କ୍ଷେତ୍ରରେ ମହିଳାଙ୍କ ଅବଦାନକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର କୃଷି ଓଡ଼ିଶା 2024ର ବିଷୟବସ୍ତୁ କୃଷି ପ୍ରଗତିରେ ମହିଳା ଶୀର୍ଷକ ରଖିଛନ୍ତି। ଏହା ସହ କୃଷକଙ୍କୁ ଅଧିକ ଲାଭଦାୟକ କରିପାରିଥିବା ମହିଳା କୃଷକଙ୍କ ସର୍ବୋତ୍ତମ ଉତ୍ପାଦ ଓ ଅନୁଶୀଳନକୁ ପ୍ରଦର୍ଶିତ କରିବା ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଉତ୍ସବକୁ ଉଦ୍ଘାଟନ କରିବେ। ରାଜ୍ୟପାଳ ରଘୁବର ଦାସ ଉଦଯାପନୀ ସମାରୋହରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ନମ୍ବର 13, ଛାଡ଼ପତ୍ର ହୋଇନଥିଲେ ପ୍ରଥମ ପତ୍ନୀଙ୍କୁ ହିଁ ମିଳିବ ପେନ୍ସନ୍ ଅଧିକାର, ହାଇକୋର୍ଟ ଦେଲେ ରାୟ। ସ୍ୱାମୀ ସ୍ତ୍ରୀଙ୍କ ସହ ଜଡ଼ିତ ଏକ ବିବାଦରେ ଆହ୍ଲାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଛନ୍ତି ଯେ ଯଦି ଛାଡ଼ପତ୍ର ନ ହୁଏ, ତେବେ କେବଳ ପ୍ରଥମ ପତ୍ନୀଙ୍କୁ ପେନ୍ସନ୍ ସୁବିଧା ମିଳିବ। କୋର୍ଟ କହିଛନ୍ତି ଯେ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ଚୁକ୍ତିନାମା ହେତୁ ଏହା ଏକ କୁହାଯାଇପାରିବ ନାହିଁ ଯେ ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ଅବସରକାଳୀନ ସୁବିଧା ଦାବିରେ ତ୍ୟାଗ କରୁଛନ୍ତି। ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀଙ୍କଠାରୁ ଅଲଗା ରହିବା ସତ୍ତ୍ୱେ ପତ୍ନୀଙ୍କୁ ସେବା ରେଜିଷ୍ଟ୍ରେସନରେ ପ୍ରଥମ ନାମିତ କରାଯାଇଛି। ଯେହେତୁ ସେମାନଙ୍କ ମଧ୍ୟରେ କୌଣସି ଛାଡ଼ପତ୍ର ନଥିଲା, ସେ ହେଉଛନ୍ତି ପତ୍ନୀ। ଆଇନ ଅନୁଯାୟୀ ମୃତ କର୍ମଚାରୀଙ୍କ ସେବା ସୁବିଧା ପାଇବାକୁ ଉତ୍ତରାଧିକାରୀଙ୍କ ଅଧିକାର ରହିଛି। ତେଣୁ ସ୍ୱାମୀଙ୍କ ମୃତ୍ୟୁ ପରେ କେବଳ ପତ୍ନୀ ପାରିବାରିକ ପେନ୍ସନ୍ ଇତ୍ୟାଦି ପାଇବାକୁ ହକଦାର। ପତ୍ନୀଙ୍କ ଭଳି ତାଙ୍କ ସହ ରହୁଥିବା ଆବେଦନକାରୀଙ୍କୁ ରିଲିଫ ଦେବାକୁ ମନା କରି କୋର୍ଟ ଏହି ଆବେଦନ ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 14, ରାମଲଲାଙ୍କ ପାଇଁ 11 ଦିନିଆ ବିଶେଷ ରୀତିନୀତି, ଦେଶବାସୀଙ୍କ ପାଇଁ ଅଡିଓ ମେସେଜ ଜାରି କଲେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟାରେ ଜାନୁଆରୀ 22 ତାରିଖ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଦେଶବାସୀ ଉତ୍ସାହିତ ଥିବାବେଳେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାରଠାରୁ 11 ଦିନିଆ ବିଶେଷ ରୀତିନୀତିର ଶୁଭାରମ୍ଭ କରିବା ନେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏକ ଅଡିଓ ମେସେଜ ଜାରି କରିଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ କେବଳ 11 ଦିନ ବାକି ଅଛି। ଏହା ମୋ ସୌଭାଗ୍ୟ ଯେ ମୁଁ ଏହି ପୁଣ୍ୟ ଅବସରରେ ସାକ୍ଷୀ ହେବି। ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ସମସ୍ତ ଦେଶବାସୀଙ୍କ ପ୍ରତିନିଧିତ୍ୱ କରିବା ପାଇଁ ମୁଁ ସାଧନା କରୁଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 11 ଦିନର ବିଶେଷ ରୀତିନୀତି ଆରମ୍ଭ କରୁଛି। ମୁଁ ସମସ୍ତ ଦେଶବାସୀଙ୍କ ଆଶୀର୍ବାଦ ଚାହୁଁଛି। ଏହି ସମୟରେ ମୋ ଭଗବାନଙ୍କୁ ଶବ୍ଦ ମାଧ୍ୟମରେ ବ୍ୟକ୍ତ କରିବା କଷ୍ଟକର, କିନ୍ତୁ ମୋ ତରଫରୁ ପ୍ରୟାସ କରିଛି। ନମ୍ବର 15, ଡିଭାଇଡରରେ ପିଟି ହୋଇ ଓଲଟିଲା କାର, ଜଣେ ମୃତ। କେନ୍ଦୁଝର ଜିଲ୍ଲା ହସନପୁର ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର୍ ଡିଭାଇଡରରେ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ଘଟଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ଏକ କାରରେ ଦୁଇ ଜଣ ବ୍ୟକ୍ତି ପାରାଦୀପରୁ ଘଟଗାଁ ଫେରୁଥିଲେ। ଏହି ସମୟରେ ହସନପୁର ଟୋଲଗେଟ୍ ନିକଟରେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। ନମ୍ବର 16, ବାୟୁସେନା ବିମାନ AN-32ର ମିଳିଲା ପତ୍ତା, 8 ବର୍ଷ ପୂର୍ବେ ଥିଲା ନିଖୋଜ। 8 ବର୍ଷ ପୂର୍ବେ ବଙ୍ଗୋପସାଗରରେ ନିଖୋଜ ହୋଇଥିବା ଭାରତୀୟ ବାୟୁସେନା AN-32ର ପତ୍ତା ମିଳିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ବହୁ ପରିଶ୍ରମ ଏବଂ କୌଶଳ ବ୍ୟବହାର କରି ବିମାନର ଧ୍ୱଂସାବଶେଷ ଚିହ୍ନଟ କରିଛନ୍ତି। ବିମାନର ଧ୍ୱଂସାବଶେଷ ସମୁଦ୍ର ପ୍ରାୟ 34 ମିଟର ଗଭୀରରେ ପଡ଼ି ରହିଛି। ଜୁଲାଇ 22 ତାରିଖ 2016 ମସିହାରେ ଭାରତୀୟ ବାୟୁସେନାର ଏହି ବିମାନ ଏକ ଅପରେସନ ସମୟରେ ନିଖୋଜ ହୋଇଯାଇଥିଲା। ବିମାନରେ ସମୁଦାୟ 29 ଜଣ ଲୋକ ଥିଲେ। ଏହି ବିମାନଟି ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ସମୁଦ୍ରରେ ଦୀର୍ଘ ସମୟ ସର୍ଚ୍ଚ ଅପରେସନ ପରେ ମଧ୍ୟ ବିମାନର କୌଣସି ପତ୍ତା ମିଳିନଥିଲା। ବର୍ତ୍ତମାନ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିର ବୈଜ୍ଞାନିକମାନେ ବିମାନର ଧ୍ୱଂସାବଶେଷ ଚିହ୍ନଟ କରିଛନ୍ତି। ନମ୍ବର 17, ଶନିବାର ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଗଦେବେ 14 ଦଳର ନେତା, ନୀତିଶଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ବିରୋଧରେ ବଡ଼ ଗୋଟାଉଛି ମିଳିତ ବିରୋଧୀ ଦଳ ଇଣ୍ଡିଆ। ଶନିବାର ପୂର୍ବାହ୍ନ 11ଟା 30 ମିନିଟରେ ବୈଠକ ବସିବ। ସୂତ୍ରରୁ ପ୍ରକାଶ ମିଳିଛି ଯେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସଭାପତି ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ସଂଯୋଜକ ହୋଇପାରନ୍ତି। ସେହିପରି କଂଗ୍ରେସ ମୁଖିଆ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆ ମେଣ୍ଟର ସଭାପତି ହୋଇପାରନ୍ତି। ସୂତ୍ରରୁ ପ୍ରକାଶ ଯେ ବିରୋଧୀ ଦଳ ଇଣ୍ଡିଆ ମେଣ୍ଟର ଅନ୍ତର୍ଭୁକ୍ତ ଅଧିକାଂଶ ଦଳ ନୀତିଶ କୁମାରଙ୍କୁ ସଂଯୋଜକ କରିବା ପାଇଁ ବାକି ରାଜି ହୋଇଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ବିଷୟରେ ମୁହଁ ଖୋଲି ନାହାନ୍ତି। ଶନିବାର ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। କାରଣ ଏଥିରେ ଆସନ ବାଣ୍ଟିବାକୁ ଚୂଡ଼ାନ୍ତ କରିବାକୁ ପଡ଼ିବ। କଂଗ୍ରେସ ନ୍ୟାସନାଲ ଆଲାଏନ୍ସ କମିଟି ପ୍ରତିଦିନ ରାଜ୍ୟ ବୁଦ୍ଧିଜୀବୀ ଓ ଆସନ ବାଣ୍ଟିବା ଉପରେ ଆଲୋଚନା କରୁଛନ୍ତି। ନମ୍ବର 18, ରାଜ୍ୟର ନାମ ବଦଳାଇବା ପାଇଁ ଦାବି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପୁଣି ଥରେ ରାଜ୍ୟର ନାମ ବଦଳାଇବା ପାଇଁ ଦାବି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ମଧ୍ୟ ଲେଖିଛନ୍ତି। ପତ୍ରରେ ମମତା ରାଜ୍ୟର ନୂଆ ନାମ ପରାମର୍ଶ କରି ପଶ୍ଚିମବଙ୍ଗକୁ ବାଂଲାଦେଶ କରିଦେବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯଦି ବମ୍ବେର ନାମ ମୁମ୍ବାଇ ହୋଇପାରୁଛି, ଓଡ଼ିଶାର ନାମ ଓଡ଼ିଶା ହୋଇପାରୁଛି, ଏଥିରେ ଆମ ପାଇଁ ଭୁଲ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। କୋଲକାତାରେ ମମତା କହିଛନ୍ତି ଯେ ଆମେ ରାଜ୍ୟ ବିଧାନସଭାରେ ଏ ସମ୍ପର୍କିତ ପ୍ରସ୍ତାବ ଗୃହୀତ କରିଥିଲୁ। ନମ୍ବର 19, ଜାନୁଆରୀ 22 ତାରିଖକୁ ସାଧାରଣ ଛୁଟି ଘୋଷଣା କଲେ ଯୋଗୀ ସରକାର। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିସହ ଉତ୍ତରପ୍ରଦେଶ ସରକାର ପୂରା ପ୍ରସ୍ତୁତି ସହିତ କାମ ତଦାରଖ କରୁଛନ୍ତି। ସମଗ୍ର ଦେଶର ଆଖି ରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ଉପରେ ରହିବ। ସହରକୁ ହଜାର ହଜାର ଭିଭିଆଇପି ଆସିବେ, ଯେଉଁମାନେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କୋଟି କୋଟି ରାମଭକ୍ତ ଏହି କାର୍ଯ୍ୟକ୍ରମରେ ଟିଭି ଚ୍ୟାନେଲରେ ଦେଖିବେ। ଏହି ବାବଦରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଯୋଗୀ ସରକାର ଜାନୁଆରୀ 22 ତାରିଖକୁ ରାଜ୍ୟରେ ଏକ ସାଧାରଣ ଛୁଟି ଘୋଷଣା କରିଛନ୍ତି। ନମ୍ବର 20, ଆଜିଠାରୁ ମୁମ୍ବାଇରେ ଭାରତୀୟ ବାୟୁସେନାର ପାୱାର ଶୋ। ନୀଳ ଆକାଶର ଜଲବା ଦେଖାଇବ ଭାରତୀୟ ବାୟୁସେନା। ମୁମ୍ବାଇରେ ଆଜିଠାରୁ ମୁମ୍ବାଇରେ ଆରମ୍ଭ ହେବାକୁ ଯାଉଛି ଭାରତୀୟ ବାୟୁସେନାର ପାୱାର ଶୋ। ଆସନ୍ତା 14 ତାରିଖ ଯାଏ ହେବ ଏହି ଏୟାର ଶୋ। ବାୟୁସେନାର ଦକ୍ଷତା, ସାମର୍ଥ୍ୟ ଓ ବୃତ୍ତିଗତ ପାରଦର୍ଶିତା ପ୍ରଦର୍ଶନ କରିବା ଲାଗି ଏହି ଏୟାର ଶୋ କରାଯାଉଛି। ମହାରାଷ୍ଟ୍ର ସରକାରଙ୍କ ସହଭାଗିତାରେ ମୁମ୍ବାଇ ମେରିନ୍ ଡ୍ରାଇଭରେ ଏୟାର ଶୋ ଆୟୋଜିତ ହେବ। ଶୋରେ ସୂର୍ଯ୍ୟକିରଣ ଏରୋବାଟିକ୍ ଡିସପ୍ଲେ ଟିମ୍ ସ୍କାଇଟ୍ ଭାଗ ନେବେ। ଏଥିରେ Su-30 MKI, C-130 aircraft ଭାଗ ନେବ।